ଏ ଝିଅ।
ମଉସା।
କୋଳି ଆଣିଛୁ?
ହଁ ମଉସା।
କି କୋଳି ଆଣିଛୁ ଟିକେ କହିଲୁ।
ମଉସା।
ହଁ।
ତେବେ କହୁଛି ଶୁଣନ୍ତୁ।
କହିଲୁ।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ସବରୀ ବୁଲାଇ ବୋଲାଇ ମୋ କୋଳି ନିଅ ବହନା।
ଝିଅ।
ମଉସା।
କି କୋଳି ଆଣିଛୁ ଟିକେ କହ ମ।
ଆଣିଛି ଜାମୁ ଜାମିଲା ନର କୋଳି ପାଚି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ଝିଅ।
ମଉସା।
ଆଉ କିଛି ଭଲ କୋଳି ଆଣିନୁ?
ମଉସା।
ହଁ।
କେତେ ପ୍ରକାରିଆ କୋଳି ଆଣିଛି।
ଆଣିଛୁ ଟି?
ହଁ ମଉସା।
ଆଉ କହିଲୁ ଟିକେ ଶୁଣିବା।
ବର କୋଳି, କ୍ଷୀର କୋଳି ଆଣିଛି, ବଇଁଚ କୋଳି, ଲେଖନ କୋଳି ମୋ ଦେଖ ଲାଗଇ ସୁଖ।
ଝିଅ।
ମଉସା।
ଏ କୋଳିରେ ମନ ଲାଗୁନି ମ, ଆଉ ଟିକେ ଭଲ କୋଳି ଆଣିଛୁ କହ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ନିଅ।
ଝିଅ।
ମଉସା।
ଏ କୋଳି ନେବା ପାଇଁ କେହି ଗ୍ରାହକ ଆସୁନାହାନ୍ତି।
ମଉସା।
ହଁ।
ଗ୍ରାହକ ଆସିବେ।
ଆସିବେ?
ହଁ ମଉସା।
ଡାକିଲୁ ଟିକେ।
କୋଳି ଖାଉଥିଲେ ଥରେ ପକାଉଥିବ ମନରେ, ଥିଲେ ହେ ରସିକ ପଣ ମୋ କୋଳି କିଣ।
ଝିଅ।
ମଉସା।
ତୋ କୋଳି ଭଲ ନୁହଁ ବୋଧହୁଏ।
ମଉସା।
ହଁ।
ଦେଖନ୍ତୁ କେମିତି ଗ୍ରାହକ ଆଉଛନ୍ତି।
ଆଉ କେହି ବି ଜଣେ ଗରାଖ ଆସିଲେନି।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ ପୁଣି।
ଏହି ସମୟ ସବର ମିଳେ ସତର। ସବରୀ, ତୋର କୋଳି ବିକା ଶେଷ ହେଲାଣି କି?
ନାଇରେ ଶବର, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏଇ ଗାଁ ଗାଁ ବୁଲି କୋଳି ବିକ୍ରି କରି ଆସ, ମୁଁ ଏହିଠାରେ ଅଛି।
ତେବେ ଠିକ ଅଛି, ମୁଁ ଯାଉଛି ହେଲା। ଆସ ରେ ପିଲେ, କିଏ କୋଳି ନବ କୋଳି?
ଶବର ଭାଇ ନମସ୍କାର। ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ ଏ ରସେ ରସି।
ଭାଇ, ତୋର ସବୁ ଭଲ ତ?
ଚଢ଼େଇଆ ଭାଇ, ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ ଚଢ଼େଇଆ ଭାଇ।
ଚଡ଼ୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ଶବର ଭାଇ, ସର୍ପଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧିଚି ଋଷିଙ୍କ ଠାରୁ ପାଇଥିଲି ବର, ଆହେ ବର। ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂରଚନ୍ଦ୍ରିକା ପାଇଁ। ସେଠାରେ ମୋତେ କାଳ ସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମୋତେ ଦଧିଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େଇଆ ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନା, ରାଜା ସେନା। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲେ ଶବର ଭାଇ, ଆମର ରାଜା ହିରଣ୍ୟ ସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
କିସଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁହି କହିଲେ କିଛି ଅସୁବିଧା ହେବ କି?
ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆହେ ଭାଇ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ।
ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମ୍ଭର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ସବରସ ମତସି ଠାକୁର ଭଣେ ଆହେ ଭଣେ। ଓ ସବରୀ,
କିସ ହେଲା ଶବର?
ତୋର କୋଳି ବିକା ଶେଷ ହେଲାଣି କି?
ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ମୁଁ ଚଢ଼େଇ ଭାଇଠାରୁ ନା ଗୋଟେ ଭଲ କଥା ଶୁଣିକି ଆସିଛି ଲୋ।
କଣ ଶୁଣୁଛୁ କହ ତ?
ତାହେଲେ ମୁଇଁ କହୁଛି, ତାହେଲେ ତୁଇ ଶୁଣ।
କହ ତାହେଲେ।
ଶବର କହଇ ବାଣୀ କି କରିବା କହ ପ୍ରାଣ ମିତଣି, ସବରିଲ ନବ ନାଗରିଲ ବୁଦ୍ଧି ନ ଦିଶଇ ପୁଣି ସବରିଲ। ଓ ସବରୀ, ଚଢ଼ା ଭାଇ ଯା କହିଗଲେ ନା ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ଲୋ।
ଚଢ଼ୟା ତ ବନ୍ଧୁ ଜନ ଯାହା କହିଗଲେ ହିତ ବଚନ, ଶବରରେ ନବନଗରରେ ମିଳିବ ବହୁତ ଧନ ଶବରରେ। ଓଏ ଶବର, ଚଢ଼େଇ ଆମର ବନ୍ଧୁଜନ, ସେ ଯାହା କହିଗଲା ନା ସେ ହଉଛି ହିତ ବଚନ।
ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ବଡ଼ ନିତାନ୍ତ, ସବରିଲ ନବ ନାଗରିଲ ଦେହ ହେଉଛି କମ୍ପିତ ସବରିଲ। ଓ ସବରୀ, ତୁ ଯାହା କହିଲୁ ନା ଏହା ସତ୍ କଥା, ହେଲେ ତ ଆମର ଛୋଟ ଜାତି, ଏହା କିପରି ହେବ?
କିସ ହେଲା ରେ? ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଶବରରେ ନବନଗରରେ ବୁଦ୍ଧି ନ ଦିଶଇ ମତେ ଶବରରେ।
ତୁ ସହଜ ନାରୀ ଜାତି ରାଜାଙ୍କୁ ଜଣାଲୋ ନ କରି ଭୀତି, ସବରିଲ ନବ ନାଗରିଲ ଶାଢ଼ୀ ମିଳିବ ଝଟକି ସବରିଲ। ଓ ସବରୀ, ତୁ ସହଜେ ନାରୀ ଜାତି, ଏହା ରାଜାଙ୍କୁ ଜଣାଇଲେ ତତେ ବହୁତ ଧନରତ୍ନ ମିଳିବ ଲୋ।
କିସ ହେଲା ରେ? ଏକିଆ ଲାଜୁ କରିତି ସ୍ୱାମୀ ଥାଉ ଯେବେ ଯିବ ଯୁବତୀ, ଶବରରେ ନବନଗରରେ ଦାଣ୍ଡେ ହେବ ଅପକ୍ଷତି ଶବରରେ। ତୁ ଥାଉ ଥାଉ ମୁଁ ଯିବି ଯଦି ଦାଣ୍ଡରେ ଲୋକ କଣ କହିବେ ରେ?
ତେବେ ଉପାୟ କରିବା ଦାଣ୍ଡରେ ହାଟରେ ହଟା କରିବା, ସବରିଲ ନବ ନାଗରିଲ ରାଜା ଛାମୁକୁ ନ ଯିବା ସବରିଲ।
ତେବେ ଗୋଟେ ଉପାୟ କରିବା ନା, ଏ ଦାଣ୍ଡରେ ହାଟରେ ବୁଲି ବୁଲି ଫଟା କରିଦେବା।
ତେବେ ଠିକ ଅଛି, ଗୋଟେ ଭଦ୍ର ଲୋକ ଡାକି ଏକଥା ତାକୁ କହିଦେବା।
ଏଇ ତ ଦୂରରୁ ଜଣେ ଭଦ୍ରଲୋକ ଆସିଲେନି, ଚାଲ ତାକୁ ସବୁ କହିଦେବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ସବରୀ, ତୁମ ଦେହରେ କଣ ହୋଇଛି ରେ ବାବା? କାହିଁକି ତୁମ ଦୁହେଁ ଏ ଦାଣ୍ଡ ମଧ୍ୟରେ ଝଗଡ଼ା ଲାଗିଛ?
ଆଜ୍ଞା, ଆମେ ଯାହା କହୁଛୁ ତାହା ଶୁଣ।
ତାହେଲେ ମୁଁ ଗୋଟେ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ,
ଶିକ୍ଷା ମୁରେ କୁହ ଏହା ପୂର୍ଣ୍ଣାଗନେ।
ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତୁ ଶଙ୍କର, ପାର୍ବତୀ ବନର
ବେଲ ମୂଳେ ନିରନ୍ତର ପ୍ରଭୁ ଦେବେ ବର, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦିବ୍ୟ କୁମାର।
ବୁଝିଲେ ଆଜ୍ଞା, ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ର ତ ହେବ ନାହିଁ।
ଆଚ୍ଛା ବା ଶବର, ଆମ ରାଜା କେଉଁଠି ଆଉ କଣ କଲେ ଆମ ରାଜାଙ୍କର ପୁତ୍ରଜାତ ହେବ?
ଏ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେହିଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ଏହି ସମ୍ବାଦ ତୁମେ ରାଜାଙ୍କୁ ଜଣାଇଦେବ।
ଇଏ ତ ଭାରି ଆନନ୍ଦର କଥା ରେ ବାବା। ମୁଁ ନିଶ୍ଚିନ୍ତ ଆମ ମୈତ୍ରକୁ ଜଣେଇଦେବି ରେ ବାବା।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋକ, ଚଢ଼ୟା ବଞ୍ଚିଲା କାଲି ମରଣରୁ ଦେଖ ହୋଇ ଦୃଢ଼ ମନ,
ହୋଇ ଦୃଢ଼ ମନ ପୂଜିବାକୁ ଗଲା ସେ ପାର୍ବତୀ ବନ।
ଆସରେ ପିଲାଏ ମୋର କଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟେ ବୁଲୁଥିବ,
ଆୟୁଷ ବଢ଼ିବ ରେ ଆୟୁଷ ବଢ଼ିବ, ଗୀତେ ଭାସେ ଶ୍ରୀ ଚନ୍ଦ୍ରଶେଖର ଦେବ।
ଆସରେ ପିଲେ, କୋଳି ନିଅ କୋଳି, ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ। ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ତୁମ ଆୟୁଷ ବଢ଼ାଇ ରଖନ୍ତୁ।